ହଇରେ ଭାଇ, କଣ ତମର ଘରେ ଏଇଟା ଯାକ ଚାଲିଛି? ସେ ଥର ସବୁବେଳେ ତୋର ଆଡ଼ିକା ମିଷ୍ଟେକ୍ ଯାକ ହଉଛି। ସେଦିନ ପ୍ରିୟତମା ଲେଖିବାଟାକୁ ପ୍ରେତତ୍ମା ଲେଖିଦେଲୁ ଯେ ସିଏ ଭଲ
ସେଟା ମିଷ୍ଟେକ୍ ହେଇଗଲା ବୋଲେ।
ଆରେ, ଏମିତି ମିଷ୍ଟେକ୍ ଯାକ କଣ କରୁଛୁ? ଆଜି କି ହେଲା ସେ ମୋ ମୁଣ୍ଡ ଖାଇଦେଲାଣି ସକାଳୁ ଫୋନ କରିକି।
ଆଜି କି ବୋଲେ, ସେ ଉପବାସ ପୁଣି ତାର।
ହଁ।
ଉପବାସ କଲା ସକାଳୁ, ମତେ ସନ୍ଧ୍ୟାରେ ବୋଇଲା ମୁଣ୍ଡ ବଥୁଛି ବୋଇଲା। ଉଷାନ ଦେଇ ବୋଇଲେ, ଅଙ୍ଗୁର ଟିକେ ଆପଲ ଟିକେ ବୋଇଲା, କିଣିକି ଆଣି ଦେଲି ବୋଲଛୁ। ବାବା ମୁଣ୍ଡ ବଥୁଛି, ଅମୃତାଞ୍ଜନ ଟିକେ ଲଗେଇ ଦେଇନି କି ମାଇକିନାର ମୁଣ୍ଡ ବୋଲଛୁ, ଭଲ ଚିପିକି ଟିକେ ମର୍ଦନ କରିଦେଲି ମୁଣ୍ଡ।
ହଁ, ତୁ ଭାଉଜଟା ଚିପିଲୁ ମୁଣ୍ଡ?
କଲେ ସେଟା ଆଉ କିସ?
ଏତେ ଭଲ କାମ କଲୁ, ସେ କି ପାଇଁ ଏମିତି ହଉଛି? ଏବେ ତ କିଛି ଭୁଲ ନାହିଁ ମୁଁ ଦେଖୁଛି।
ନାଇଁ ଇଏ।
ଭଲ ଚିପିଲୁ ନା ଚୁଟି ଚିପି ଦେଲୁ?
ନାଇଁ, ମୁଣ୍ଡ କା ଚିପିଲି ତାର।
ଚିପିଲୁ, ହଁ।
ଚିପିଲି, ଘଷିଲି।
ହଁ।
ଏ ଷ୍ଟୋରି ଶୁଣନୁ। ସେ ଆକ୍ଚୁଆଲି ସେଟା ମୋ ମାଇକିନା ନାଇଁ, ପଡିଶାର ମାଇକିନା।
ହେ ଭଗବାନ!
ଜାଗା ଦେଇଦେଲା ମାଇକିନା।
ଇଏ ଟୁନା, ନା ତମ ଭଉଣୀ ଆଇଲେ।
ଏବେ ଆଇଲୁ କି?
ହଁ, ଏବେ ଆସିଲି। ଆଉ କଣ, ଭଲ ଅଛନ୍ତି ନା?
ହଁ, ଭଲ ଅଛନ୍ତି କି?
ହଁ, ଭଲ ଅଛନ୍ତି।
ଏବେ ଆଇଲୁ କି?
ହଁ, ଏବେ ଖାଇଲି। କଣ ତ କମେଡି ଯାକ ମସ୍ତ ଅଛି। ସମସ୍ତେ ଆମର ଷ୍ଟାଫ ରେ ଛାଡି ଦଉଛୁ, ସମସ୍ତେ ବଢିଆ।
ଦେଖୁଛୁ ନା?
ହଁ, ସମସ୍ତେ ମସ୍ତ ଅଛି ବୋଲୁଛନ୍ତି। ମାତ୍ର ଆଗ ତୁ ଯୋଉ ହିରୋ, ଭିଲେନ ଏମାନଙ୍କର ଭଏସ ଯାକ କରୁଥିଲୁ ନା, ଆଜିକାଲି ସେଟା କରୁନୁ ତ ତୁ?
ନାଇଁ, ଛାଡ଼ିଦେଲି ଭଏସ। ଭଏସ ବୋଲେ 20ଟା ହିରୋର କରୁଥିଲି, 30ଟା ଭିଲେନର କରୁଥିଲି ମୁଁ। ବଢିଆ ଚାଲିଥିଲା ଭଏସ, ବଢିଆ। ମୁଁ 30 40ର କରୁଥିଲି। ବିବାହ ହେଲା ପରେ ମାଇନାର କେଚେ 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 କାନ ପାଖ କହୁନି କି, ମୋର ଯିବା ବୟସ ମୁଁ ଜାଣିପାରେ ମୋ ବୟସ କୋଉଟା।